କଟକ କ୍ଲବର 161 ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 1 ତାରିଖରୁ ଅନୁଷ୍ଠିତ ହୋଇଥିବା ଉତ୍ସବ 3 ତାରିଖରେ ଶେଷ ହୋଇଛି। କ୍ଲବ ପରିସରରେ ଆୟୋଜିତ ଉତ୍ସବରେ ଏମ୍ଜିଏମ୍ ଗ୍ରୁପର ପଙ୍କଜ ଲୋଚନ ମହାନ୍ତି, ଫାଲକନ ଗ୍ରୁପର ତାରାରଞ୍ଜନ ପଟ୍ଟନାୟକ, ଏସ୍ଏନ୍ ଗ୍ରୁପର ଚେୟାରମ୍ୟାନ୍ ବିଶିଷ୍ଟ ଓଡ଼ିଆ କଣ୍ଠଶିଳ୍ପୀ ତୃପ୍ତି ଦାସ ମଧ୍ୟ ଯୋଗ ଦେଇଥିଲେ। ଉତ୍ସବର ପ୍ରଥମ ଦିନ ସନ୍ଧ୍ୟାରେ ଭଏସ୍ ଅଫ୍ ବାରବାଟୀ ସିଜନ ସଙ୍ଗୀତ ପ୍ରତିଯୋଗିତା କରାଯାଇଥିବା ବେଳେ ଦ୍ୱିତୀୟ ଦିନ ସନ୍ଧ୍ୟାରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। 2 ଦିନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ସ୍ୱରୂପ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। ସେହିପରି ଅନ୍ତିମ ଦିବସରେ Indian Idol star singer Sneha Shankar ବିଶେଷ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ତାଙ୍କର ସୁମଧୁର ବିଭିନ୍ନ ସଙ୍ଗୀତ ଏବଂ ସୋଫିକୁ ଶ୍ରୋତାଙ୍କ ଆଗରେ ଭେଟି ଦେଇଥିଲେ। ତାଙ୍କ ଗୀତ ଶୁଣି ଉପସ୍ଥିତ ଦର୍ଶକ ମନଭରି ଉପଭୋଗ କରିଥିଲେ।
ଅନରାରୀ ସେକ୍ରେଟାରୀ କଟକ କ୍ଲବର। ଆମର ଏଟା 161st anniversary କଟକ କ୍ଲବର, ଆଣ୍ଡ ଏଇ ଜନ୍ମଦିନକୁ ଆମେ ବହୁତ ଆଡମ୍ବରରେ 3 ଦିନ ଧରିକି ମନଉଛୁ। ପ୍ରଥମ ତ ଆମେ ଆରମ୍ଭ କଲୁ ଟ୍ୟାଲେଣ୍ଟ ହଣ୍ଟ। ଓଡ଼ିଶାରେ ଯେତିକି ଟ୍ୟାଲେଣ୍ଟ ଅଛି, ସେଠି ଆମେ ଭଏସ୍ ଅଫ୍ ବାରବାଟୀ କରିକି ଏଟା 4 ବର୍ଷ ହେଲା କରି ସେଟା ଫୋର୍ଥ ସିଜନ କନକ୍ଲୁଡ କଲୁ, MGM Voice of Barabati, which has been a very successful program till now. ବହୁତ ଲୋକ ଦେଖୁଛନ୍ତି, ବହୁତ ଜଣ ଏନ୍ଜୟ କରୁଛନ୍ତି ଆଣ୍ଡ ବହୁତ ପାର୍ଟିସିପେଣ୍ଟସ୍ ଆସୁଛନ୍ତି। ଓଡ଼ିଶା ଭିତରେ ଏତେ ରିଚ୍ ଆର୍ଟ ଫର୍ମ ଆମର ସିଙ୍ଗର୍ସ ଅଛନ୍ତି, ଆମେ ଜାଣିବା ପାଇଁ ତାଙ୍କ ପ୍ରତିଭା ଜାଣିପାରୁନଥିଲୁ, ଏବେ ଜାଣୁଛୁ। It's a very good field which is not in your TV channels, but ଆମେ ଆମର ଚେଷ୍ଟାରେ କରୁଛୁ। ଆଣ୍ଡ ନେକ୍ସଟ ହେଉଛି ଅନ୍ୟ ଅନ୍ୟ ପ୍ରକାରର ବହୁତ ଆଡଭର୍ଟାଇଜ, ବହୁତ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହୋଇଛି। କାଲି ଆପଣମାନେ ଜାଣିଥିବେ କଥକ ରକର୍ସ, ଯେଉଁମାନେ କଥକର one of the best fusion dancers in India, ଯାହାକୁ ବଡ଼ ବଡ଼ ହସ୍ତିମାନେ ପ୍ରେଜ୍ କରିଛନ୍ତି, ସେମାନେ ଆସି କାଲି ପରଫର୍ମ କରୁଥିଲେ। ଅନ୍ୟ ଅନ୍ୟ ଡ୍ୟାନ୍ସର୍ସ ବି ପରଫର୍ମ କରୁଥିଲେ। ଏଇ ରକମରେ ଆଜି ଥର୍ଡ ଡେ ସ୍ନେହା ଶଙ୍କର ଆସିଛନ୍ତି। ଆପଣମାନେ ଜାଣିଛନ୍ତି, ଇଣ୍ଡିଆନ୍ ଆଇଡଲ ୱିନର ସିଏ ଥିଲେ, ଲାଷ୍ଟ ଇୟର ରନର୍ସ ଅପ୍ ଥିଲେ, ଭଏସ୍ ଅଫ୍ ଏସିଆର ସିଏ ୱିନର, ଆଣ୍ଡ ତାଙ୍କର ପରଫର୍ମାନ୍ସ ଆଜି ଆପଣ ଲାଇଭ୍ ଦେଖୁଥିବେ। So this is how we are celebrating our 161st.
ଏଇଟା ଆକ୍ଚୁଆଲି ଆମର 1 ତାରିଖ, 2 ତାରିଖ, 3 ତାରିଖ, 3 ଦିନ ଆମର ଫଙ୍କସନ୍ ଥିଲା। 1 ତାରିଖ ଦିନ ଭଏସ୍ ଅଫ୍ ବାରବାଟୀ ଥିଲା, ଯେଉଁଥିରେ ଆମେ ଯେଉଁମାନେ ଗୀତକାର 15 ବର୍ଷ ନେଇ 25 ବର୍ଷ ପର୍ଯ୍ୟନ୍ତ ସବୁ ଟ୍ୟାଲେଣ୍ଟ, ଯେଉଁମାନେ ଗୀତମାନେ ଗାଆନ୍ତି, ପୁଅ ଝିଅ ମାନେ, ତାଙ୍କୁ ଆମେ ଫାଇନାଲ୍ ତାଙ୍କର ପ୍ରୋଗ୍ରାମ୍ ଥିଲା। ଆଠ ଜଣ ଫାଇନାଲ୍କୁ ଯାଇଥିଲେ, ତା ଭିତରୁ ତିନି ଜଣ ସିଲେକ୍ସନ୍ ହେଇଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ। ଦ୍ୱିତୀୟ ଦିନ ଆମର ଥିଲା 161st anniversary କ୍ଲବ୍ର 161 ବର୍ଷ ପୂରଣ ହେଲା। କାଲି ଆମେ କଥକ ରକର ଗୋଟେ ଗ୍ରୁପ୍ ହେଲେ, ତା ଦେହରୁ ଯେତେ ଜଣ ଆମର ପ୍ରତିଯୋଗିତା, ଯେତେ ସବୁ ପ୍ରକାର ଖେଳରେ, ବ୍ୟାଡ଼ମିଣ୍ଟନ ନେଇକି, କ୍ରିକେଟ ନେଇକି, ଟେନିସ୍ ନେଇକି, ଟେବୁଲ୍ ଟେନିସ୍ ନେଇକି, ତାଙ୍କୁ ସବୁ ପୁରସ୍କୃତ କରାହେଲା। ଆଉ କାଲି ଦିନ ଗଲା ପରେ ଆଜି ଆମେ ଯେତେ ସବୁ ଭଏସ୍ ଅଫ୍ ବାରବାଟୀ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କୃତ କରାଗଲା। ଆମ ଏମ୍ଜିଏମ୍ ଚେୟାରମ୍ୟାନ୍ ଥିଲେ। ଆଉ ଆଜି ଗୋଟେ କାର୍ଯ୍ୟ ମ୍ୟୁଜିକାଲ ପ୍ରୋଗ୍ରାମ୍ ଅଛି, ଯେଉଁଟା ସ୍ନେହା ଶଙ୍କର ମୁମ୍ବାଇରୁ ଆସିଛନ୍ତି, ସେଇଟା ଆଜି ସିଏ ସହଯୋଗ ଆମ ସାଙ୍ଗେ କରିବେ। ଆଉ ଏଇଟା ସରିଲା ପରେ ଏଇ ବର୍ଷର ମଧ୍ୟ କାର୍ଯ୍ୟକ୍ରମ ସରିବ। ଓଡ଼ିଶା ସାରା ସମସ୍ତଙ୍କୁ, ଆଜି ନୁହେଁ, ଏଇଟା 4 ବର୍ଷ ହେଲା ଏଇଟା ହେଇଯାଉଛି। ଏଇଟା ଏପିସୋଡ଼ 4 ନମ୍ବର ଏପିସୋଡ଼ ହେଉଛି। ସବୁ ବର୍ଷ ହାରାହାରି 70ରୁ 80 ପିଲାମାନେ ଆସୁଛନ୍ତି, ଭାଗ ନେଉଛନ୍ତି। ସେଇଟା 15 ଦିନ ଆଗରୁ ତାଙ୍କର ଗୋଟେ ଅଡ଼ିସନ୍ ହେଇଯାଉଛି। ଅଡ଼ିସନ୍ରୁ ସିଲେକ୍ସନ୍ ହେଉଛନ୍ତି ବେଷ୍ଟ ଏଇଟ୍, ବୁଝିପାରିଲେ? ସେ ବେଷ୍ଟ ଏଇଟ୍ରୁ ଆମେ ତାଙ୍କୁ ସିଲେକ୍ସନ୍ କରି ଫାଇନାଲ୍ କରା।
କ୍ଲବର ସଭାପତି ଶ୍ରୀଜୟ ପଟ୍ଟନାୟକ, ଶୁଭେନ୍ଦୁ ମୋହନ ପଟ୍ଟନାୟକଙ୍କ ସମେତ ବହୁ ପଦାଧିକାରୀ ଏବଂ ସଦସ୍ୟମାନେ ଉପସ୍ଥିତ ରହି ବିଶାଳ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।